ଓଡ଼ିଶାରେ ଲୋକେ ମଦ ପିଇକି ଆସିକି ଘରେ ଝଗଡ଼ା କରନ୍ତି, କିନ୍ତୁ ଜଣେ ମଦୁଆ ଏମିତିଆ ଗୋଟେ ଇନଭେନସନ କଲା ଯେ ପୋଲିସ ବି ଦେଖିକି ଟେନସନରେ ପଡ଼ିଗଲା। ଦେଖ, ଆମେରିକାର ଜଣେ ଲୋକ ଅର୍ଲ ଏ ଥମସନ, ତାଙ୍କୁ ମଦ ରସ ପିଇବା ପାଇଁ ବହୁତ ମଜା ଲାଗୁଥିଲା। ଆଉ ମଦ ପିଇକି ଗାଡ଼ି ଚଲେଇବାକୁ ତ ଆହୁରି ବି ଆନନ୍ଦ ମିଳୁଥିଲା। ଆଉ ଗାଡ଼ି ଚଲେଇକି ସବୁଆଡ଼େ ଏମିତି ହଲଚଲ ଆଉ ଛିନଛତର କଲେ କି ପୋଲିସ ତାକୁ 23 ଥର ଆରେଷ୍ଟ କଲା। ଆଉ ନ ସୁଧୁରିବାରୁ 1937ରେ ତାଙ୍କର ଲାଇସେନ୍ସକୁ ସବୁଦିନ ପାଇଁ କ୍ୟାନସଲ ବି କରିଦେଲା। କିନ୍ତୁ ତା ମନ ପୁଣି ଗାଡ଼ି ଚଲେଇବାକୁ ହୁତୁ ହୁତୁ ହେଲା। ତାପରେ ସେ ପୋଲିସର ଲିଗାଲ ନୋଟିସକୁ ଧ୍ୟାନରେ ପଡ଼ି ନୂଆ ନୂଆ ଫ୍ୟାକ୍ଟ୍ରିକୁ ଲୁଚି ଛୁପି ଯାଇ ସେଇଠୁ ବିଭିନ୍ନ ସାମାନକୁ ଚୋରି କରୁଥିଲା। ଆଉ ପୁଣି ଗ୍ୟାରେଜ ମାନଙ୍କରେ ପଡ଼ିଥିବା ଭଙ୍ଗା ଦଦରା ଗାଡ଼ି ଉପରେ ନୂଆ ନୂଆ ଏକ୍ସପେରିମେଣ୍ଟ ଟ୍ରାଏ କରୁଥିଲା। ଏମିତି କରୁ କରୁ ସେ ଗୋଟେ ଏମିତିଆ ଗାଡ଼ି ବନେଇଥିଲା, ଯୋଉଟା କି ବିନା ଗିଅର ଆଉ ବିନା କ୍ଲଚରେ ଚାଲିପାରିବ। ତାପରେ ଏଇଠୁ ଇନଭେନସନ ହେଲା ଅଟୋମେଟିକ ଟ୍ରାନ୍ସମିଶନର। ତାର ଥିଙ୍କିଙ୍ଗଟା ଦୁନିଆକୁ ବଦଳିଦେଲା, କିନ୍ତୁ ତାର ମଦ ପିଇବା ଅଭ୍ୟାସଟା ତାର ଜୀବନକୁ ବର୍ବାଦ କରିଦେଲା। ମଦ କେବେ ବି ସଲ୍ୟୁସନ ହୋଇଥାଏ, ସେ କେବଳ ତମର ଡ୍ରିମ୍ସ ଆଉ ହେଲ୍ଥକୁ ଚୁରେଇ ନିଏ।